ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍ ଅନ୍ କମ୍ପ୍ୟୁଟର ବା ଯାହାକୁ ଆମେ ଫୁଲ୍ ଫର୍ମ ବୋଲି କହିଥାଉ। ତ ପ୍ରତ୍ୟେକ ଏକ୍ଜାମରେ 2ରୁ 3 ମାର୍କ ସିଓର ସଟ୍ ଆସିଥାଏ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ଆଜିର ଟପିକକୁ ଡିସ୍କସନ୍ କରିବା। ଆଜିର ଟପିକ୍ ରହିବ important abbreviation on computer. Number 1 ଆସୁଛି ବାୟୋସ୍, BIOS, ଯାହାର ଫୁଲ୍ ଫର୍ମ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। 2 ନମ୍ବର ଆସୁଛି ALU, ତାର ସର୍ଟ ଫର୍ମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। 3 ନମ୍ବର ଆସୁଛି API, application program interface. 4 number ଆସୁଛି ASCII, American Standard Code for Information Interchange. 5 number ଆସୁଛି ARPANET, ଯାହାର ଫୁଲ୍ ଫର୍ମ ହେଉଛି Advance Research Projects Agency Network. ତ ପିଲାମାନେ କହି ରଖୁଛି, ଆପଣ ଟିକେ ନୋଟ୍ ଡାଉନ୍ କରିଦେଉଥିବେ, ଯାହାଦ୍ୱାରା ଆପଣଙ୍କର ବେନିଫିଟେଡ଼ ହେଇପାରିବ। 6 ନମ୍ବର ଆସୁଛି ATM, ତାର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। 7 ନମ୍ବର ଆସୁଛି BCC, ଯାହାକୁ ଆମେ କହିଥାଉ ବ୍ଲାଇଣ୍ଡ କାର୍ବନ କପି। ତ ଆପଣ ମେଲ୍ କାରବାର କରୁଥିଲେ ତ ଆପଣ ଏଇ ଲେଖାକୁ ଦେଖିବାକୁ ପାଇଥିବେ BCC, ଯାହାର ଫୁଲ୍ ଫର୍ମ ହେଉଛି ବ୍ଲାଇଣ୍ଡ କାର୍ବନ କପି। ନେକ୍ସଟ ଆସୁଛି CC, ତାର ଫୁଲ୍ ଫର୍ମ ହେଉଛି କାର୍ବନ କପି। 9 ନମ୍ବର ଆସୁଛି BCR, bar code reader. 10 number ଆସୁଛି CD, ଯାହାର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। ତ ପିଲାମାନେ ଟିକେ ଟିକେ ନୋଟ୍ ଡାଉନ୍ କରିଦେଉଥିବେ, ଯାହାଦ୍ୱାରା ଆପଣଙ୍କର ରିକଲ୍ ହେଇଯିବ। ପରବର୍ତ୍ତୀ ଆସୁଛି CD ROM, ଯାହାର ପୁରା ନାମ ହେଉଛି compact disc read only memory. 11 ଆସୁଛି CPU, ଯାହାକୁ ଆମେ କହିଥାଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଏକ୍ଜାମରେ ବେଳେବେଳେ ଏଇ କୋଶ୍ଚିନ୍ଟା ଆସିଥାଏ, CPU ତାର ପୁରା ନାମ କ'ଣ ଅଟେ? ତ ଆପଣ କରିଦେବେ central processing unit. Next CLI, ଯାହାକୁ ଆମେ କହିଥାଉ କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ନେକ୍ସଟ ଆସୁଛି DBMS, ତାର ପୁରା ନାମ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। 15 ନମ୍ବର ଆସୁଛି CRT, cathode ray tube. 16 number ଆସୁଛି DHTML, ଯାହାର ପୁରା ନାମ ହେଉଛି ଡାଇନାମିକ୍ସ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ତ ଏଇଟା ମଧ୍ୟ ବେଳେବେଳେ ଏକ୍ଜାମ ପଚାରିଥାଏ, DHTML ର ପୁରା ନାମ କ'ଣ ଅଟେ? ତ ଆପଣ ଇଜିଲି କରିଦେବେ ଡାଇନାମିକ୍ସ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। 17 ନମ୍ବର ଆସୁଛି ଡସ୍, DOS, ଯାହାର ପୁରା ନାମ ହେଉଛି ଡିସ୍କ ଅପରେଟିଂ ସିଷ୍ଟମ। 18 ନମ୍ବର ଆସୁଛି DVD, digital video disc ବା ଡିଜିଟାଲ ଭର୍ସାଟାଇଲ ଡିସ୍କ। 19 ନମ୍ବର ଆସୁଛି DTP, ତାର ପୁରା ନାମ ହେଉଛି ଡେସ୍କଟପ୍ ପବ୍ଲିସିଂ। ତ ପିଲାମାନେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ।
ଏବଂ ଆପଣଙ୍କ ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ନେକ୍ସଟ 20, EDS, sorry, EDC, ଯାହାର ପୁରା ନାମ ହେଉଛି ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର। ନେକ୍ସଟ ଆସୁଛି EDP, ଯାହାକୁ ଆମେ ଇଲେକ୍ଟ୍ରୋନିକ୍ସ ଡାଟା ପ୍ରୋସେସିଂ ବୋଲି କହିଥାଉ। 22 ନମ୍ବର ଆସୁଛି ଇମେଲ୍, ଯାହାର ପୁରା ନାମ ହେଉଛି ଇଲେକ୍ଟ୍ରୋନିକ୍ସ ମେଲ୍। ଏଇ କ୍ୱେଶ୍ଚିନ୍ଟା ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆସିଥିଲା, ଇମେଲ୍ର ପୁରା ନାମ କ'ଣ ଅଟେ? ତ ଆପଣ କରିଦେବେ ଇଲେକ୍ଟ୍ରୋନିକ୍ସ ମେଲ୍। ନେକ୍ସଟ ଆସୁଛି EEPROM, ଯାହାକୁ ଆମେ electronically erasable programmable read only memory ବୋଲି କହିଥାଉ। 24, GUI, ଯାହାର ପୁରା ନାମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। 25 ନମ୍ବର ଆସୁଛି EDCAC, ଯାହାର ଫୁଲ୍ ଫର୍ମ ହେଉଛି electronics delay storage atomic calculator, electronics delay storage automatic calculator. 26 number ଆସୁଛି GSM, global system for mobile communication. HTML, ତାର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। HTML, ଯାହାକୁ ଆମେ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ବୋଲି କହିଥାଉ। 28 ନମ୍ବର ଆସୁଛି HTTP, ଯାହାକୁ ଆମେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ବୋଲି କହିଥାଉ। 29 ନମ୍ବର ଆସୁଛି IP, ଯାହାକୁ ଆମେ ଇଣ୍ଟରନେଟ୍ ପ୍ରୋଟୋକଲ ବୋଲି କହିଥାଉ। 30 ନମ୍ବର ଆସୁଛି ISDN, ତାର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ସର୍ଭିସ ଡିଜିଟାଲ ନେଟୱାର୍କ। ତ ପିଲାମାନେ ଟିକେ ଟିକେ ନୋଟ୍ ଡାଉନ୍ କରିଦେଉଥିବେ, ଯାହା ଦ୍ୱାରା ଆପଣ ବେନିଫିଟେଡ଼ ହେଇପାରିବେ। ନେକ୍ସଟ ଆସୁଛି IT, ଯାହାକୁ ଆମେ ଇନଫର୍ମେସନ୍ ଟେକ୍ନୋଲୋଜି ବୋଲି କହିଥାଉ। 32ରେ ଆସୁଛି JPEG, ତାର ଫୁଲ୍ ଫର୍ମ ହେଉଛି joint photographic experts group. Next ଆସୁଛି PNG, ତାର ପୁରା ନାମ ହେଉଛି ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ। 34ରେ ଆସୁଛି ଲାନ୍, LAN, ଯାହାର ପୁରା ନାମ ହେଉଛି ଲୋକାଲ ଏରିଆ ନେଟୱାର୍କ। 35ରେ ଆସୁଛି LED, ଯାହାକୁ ଆମେ ଲାଇଟ୍ ଇମିଟିଂ ଡାୟୋଡ ବୋଲି କହିଥାଉ। ତ ପିଲାମାନେ ସ୍ପେଲିଂ ଦେଖୁଥିବେ, ସ୍ପେଲିଂ ବେଳେବେଳେ ମିଷ୍ଟେକ୍ କରିଦେଇଥାଏ। LED ତାର ଫୁଲ୍ ଫର୍ମ ହେଉଛି light emitting diode. LCD liquid crystal display. MICR, ଯାହାର ପୁରା ନାମ ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। 38ରେ ଆସୁଛି ମାନ, MAN, ଯାହାକୁ ଆମେ ମେଟ୍ରୋପଲିଟାନ ଏରିଆ ନେଟୱାର୍କ ବୋଲି କହିଥାଉ। 39ରେ ଆସୁଛି OCR, ଯାହାକୁ ଆମେ ଅପ୍ଟିକାଲ କ୍ୟାରେକ୍ଟର ରିଡର ବୋଲି କହିଥାଉ।
ତ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, OCR। ପରବର୍ତ୍ତୀ କ୍ୱେଶ୍ଚନ୍, OMR, ଯାହାର ପୁରା ନାମ ହେଉଛି ଅପ୍ଟିକାଲ ମାର୍କ ରିଡର। PDF, ଯାହାର ପୁରା ନାମ ହେଉଛି ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ। ଏଇଟା ମଧ୍ୟ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, PDF। Next ଆସୁଛି ରାମ୍, ଯାହାକୁ ଆମେ ରାଣ୍ଡମ୍ ଏକ୍ସେସ୍ ମେମୋରି ବୋଲି କହିଥାଉ। ଏଇଟା ମଧ୍ୟ ବେଳେବେଳେ ପଚାରି ଦେଇଥାଏ। ନେକ୍ସଟ ଆସୁଛି ରୋମ୍, ରିଡ୍ ଓନ୍ଲି ମେମୋରି। ତ ଯଦି ରାମ୍ ପଚାରେ, ଆପଣ କରିଦେବେ ରାଣ୍ଡମ୍ ଏକ୍ସେସ୍ ମେମୋରି। ଯଦି ରିଡ୍ ପଚାରେ, ଆପଣ କରିଦେବେ, ସରି, ଯଦି ରୋମ୍ ପଚାରେ ତାହେଲେ ଆପଣ କରିଦେବେ ରିଡ୍ ଓନ୍ଲି ମେମୋରି। 44, RDBMS, ଯାହାର ପୁରା ନାମ ହେଉଛି Relational Database Management System. 45, SIM, SIM, ଯାହାକୁ ଆମେ ସବସ୍କ୍ରାଇବର ଆଇଡେଣ୍ଟିଫିକେସନ୍ ମଡ୍ୟୁଲ୍ ବୋଲି କହିଥାଉ। 46ରେ ଆସୁଛି URL, ଯାହାର ପୁରା ନାମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ ଆସୁଛି UPS, ଯାହାକୁ ଆମେ UPS, ଯାହାକୁ ଆମେ ୟୁନିଇଣ୍ଟରପ୍ଟେବୁଲ ପାୱାର ସପ୍ଲାଏ ବୋଲି କହିଥାଉ। UPS, uninterruptible power supply ବୋଲି କହିଥାଉ। 48ରେ ଆସୁଛି USB, ଯାହାକୁ ଆମେ ୟୁନିଭର୍ସାଲ ସିରିଏଲ ବସ୍ ବୋଲି କହିଥାଉ। 49 ଆସୁଛି VPN, ଯାହାକୁ ଆମେ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ବୋଲି କହିଥାଉ। 50, VDU, ଯାହାକୁ ଆମେ ଭିଜୁଆଲ ଡିସପ୍ଲେ ୟୁନିଟ୍ ବୋଲି କହିଥାଉ। 51 ହେଉଛି WAN, ତାର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ। WAP, ଯାହାକୁ ଆମେ ୱାୟାରଲେସ୍ ଆପ୍ଲିକେସନ୍ ପ୍ରୋଟୋକଲ୍ ବୋଲି କହିଥାଉ। ୱାଇଫାଇ, ୱାଇଫାଇର ପୁରା ନାମ ହେଉଛି ୱାୟାରଲେସ୍ ଫିଡିଲିଟି। 54, WLAN, ଯାହାର ପୁରା ନାମ ହେଉଛି ୱାୟାରଲେସ୍ ଲୋକାଲ ଏରିଆ ନେଟୱାର୍କ। WWW, ଯାହାର ପୁରା ନାମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ବେଳେବେଳେ WW ପୁରା ନାମ ବି ପଚାରି ଦେଇପାରେ। 56ରେ ଆସୁଛି ZIP, ଯାହାର ପୁରା ନାମ ହେଉଛି ଜୋନ୍ ଇନଫର୍ମେସନ୍ ପ୍ରୋଟୋକଲ୍। 57, XML, ଯାହାର ଫୁଲ୍ ଫର୍ମ ହେଉଛି ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। 58, ଭାଇରସ୍, ତାର ପୁରା ନାମ ହେଉଛି Vital Information Resource Under Siege. Exam point of ଭ୍ୟୁରୁ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଭାଇରସ୍। ତ ଆପଣ କରିଦେବେ Vital Information Resource Under Siege। ତ ମନେ ରହୁଛି ପିଲାମାନେ? 59 ଆସୁଛି DNS, domain name system. 60 ଆସୁଛି DPI, ଯାହାକୁ ଆମେ ଡଟ୍ସ ପର ଇଞ୍ଚ ବୋଲି କହିଥାଉ। ତ ପିଲାମାନେ, ଆଜି ପାଇଁ ଏତିକ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହେଇପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।